ନମସ୍କାର ଦର୍ଶକ ବନ୍ଧୁ, ପ୍ରାୟ ଆଜିକା ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟି ଆଉ ପାନ୍ କାର୍ଡ଼ଟି ଥିବ। ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ରହିଛି କି ନାହିଁ, କିପରି ନିଜ ମୋବାଇଲରେ ବିନା ଖର୍ଚ୍ଚରେ ଆପଣ ଦେଖିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହୋଇଛି କି ନାହିଁ ଜାଣିବା ପାଇଁ ଆପଣ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଲେଖିଲି। ଏହା ଲେଖି ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଏହିପରି ପୁଣି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ। ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ଏଇଠି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିବେ ଯେଉଁ କୁଇକ୍ ଲିଙ୍କ୍। ଏଇ କୁଇକ୍ ଲିଙ୍କ୍ରେ ଦେଖନ୍ତୁ, ବିଭିନ୍ନ ଅପସନ୍ ରହିଛି, e verify, link Aadhaar, e tax, ଏହିପରି ବିଭିନ୍ନ ଅପସନ୍ ଅଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲିଙ୍କ୍ ଆଧାର ଷ୍ଟାଟସ୍, ଯେଉଁ ଲିଙ୍କ୍ ଆଧାର ଷ୍ଟାଟସ୍ ରହିଛି, ଆମକୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କ ମୋବାଇଲରେ ପୁଣି ଗୋଟେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏହିପରି ଗୋଟେ ଲୋଡ଼ିଂ ନେଉଛି। ତାପରେ ଦେଖନ୍ତୁ, ଲିଙ୍କ୍ ଆଧାର ଷ୍ଟାଟସ୍ ଏହିପରି ଶୋ କରିବ। ତଳେ ଦେଖନ୍ତୁ, ପାନ୍ ଆଉ ଆଧାର ନମ୍ବର। ତ ଦେଖନ୍ତୁ, ପାନ୍ ଗୋଟିଏ ବକ୍ସ ରହିଛି, ତା ତଳେ ଦେଖନ୍ତୁ ଆଧାର ତଳେ ଗୋଟେ ବକ୍ସ ରହିଛି। ଆପଣଙ୍କୁ ଆପଣଙ୍କର ଯେଉଁ ପାନ୍ ନମ୍ବର, ଯେଉଁ ପାନ୍ ବକ୍ସ ରହିଛି, ସେଇ ପାନ୍ ବକ୍ସ ଉପରେ ଆପଣଙ୍କର ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ତା ତଳେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଯେଉଁ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଲେଖା ବାରଟି ଯେ ବ୍ଲୁ କଲର୍ ଆସିଯିବ, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲୁଛି, ଯାହାକି "Your PAN number already link to your Aadhaar number", ଯାହାକି ଆପଣଙ୍କର ପାନ୍ ନମ୍ବରଟି ଶେଷ ଚାରି ଅଙ୍କ ଦେଖା ଶୋ କରିବ ଏବଂ ଆଧାର ନମ୍ବର ଶେଷ ଚାରି ଅଙ୍କ ଶୋ କରିବ। ତ ଆପଣ କନଫର୍ମ ହେଇଗଲେ ମୋର ଆଧାର କାର୍ଡ଼ ସହିତ ଯେଉଁ ପାନ୍ କାର୍ଡ଼ ଲିଙ୍କ୍ ହୋଇଛି। ଯଦି ବି ହୋଇନଥିବ, ଏଇଠାରେ ଶୋ କରିବ। କିପରି ଆପଣ ପାନ୍ ସହିତ ଆଧାର ଲିଙ୍କ୍ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। Thank you.